ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି, ଏପ୍ରିଲ 20 ସୁଦ୍ଧା ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ।
ଖବରକୁ ଆସିବା।
ପ୍ରଥମରୁ ନବମ ନାମଲେଖା ଏପ୍ରିଲ 20ରୁ 30 ମଧ୍ୟରେ ସରିବ। କମିବ ଖରାଛୁଟି ସମୟସୀମା। ଜୁନ୍ ୬ରୁ ଜୁନ୍ ୧୬ ତାରିଖ ଯାଏଁ ଖରାଛୁଟି। ମେ ୧ ତାରିଖରୁ ଜୁନ୍ ୫ ତାରିଖ ଯାଏଁ ସକାଳ ୬ଟାରୁ ୯ଟା ପର୍ଯ୍ୟନ୍ତ କ୍ଲାସ୍ ହେବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ମଧ୍ୟାହ୍ନଭୋଜନ ଯୋଗାଇ ଦିଆଯିବ। ନବମରୁ ଦଶମ ଶ୍ରେଣୀକୁ ଉନ୍ନୀତ ପ୍ରକ୍ରିୟା ମେ ୧୦ ସୁଦ୍ଧା ସରିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବେ। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ା ଭରଣା ହେବ। ଓପେସା ପରାମର୍ଶ ଅନୁସାରେ ପ୍ରସ୍ତୁତ ହୋଇଛି ଏଲ୍ଆର୍ପି। ଏ ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, ଗଣଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି ଯେ ଏପ୍ରିଲ ୨୦ ସୁଦ୍ଧା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ ହେବ। ପ୍ରଥମରୁ ନବମ ନାମଲେଖା ଏପ୍ରିଲ ୨୦ରୁ ୩୦ ତାରିଖ ମଧ୍ୟରେ ଶେଷ ହେବ। ଖରାଛୁଟିର ସମୟସୀମାକୁ ମଧ୍ୟ କମ୍ କରାଯାଇଛି। ଜୁନ୍ ୬ରୁ ଜୁନ୍ ୧୬ ତାରିଖ ପର୍ଯ୍ୟନ୍ତ ଖରାଛୁଟି ରହିବ। ମେ ୧ ତାରିଖରୁ ଜୁନ୍ ୫ ତାରିଖ ପର୍ଯ୍ୟନ୍ତ ସକାଳ ୬ରୁ ୯ଟା ପର୍ଯ୍ୟନ୍ତ କ୍ଲାସ୍ କରାଯିବ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ମଧ୍ୟାହ୍ନଭୋଜନ ମଧ୍ୟ ଯୋଗାଇ ଦିଆଯିବ। ତେବେ ନବମରୁ ଦଶମ ଶ୍ରେଣୀକୁ ଉନ୍ନୀତ ପ୍ରକ୍ରିୟା ମେ ୧୦ ତାରିଖ ସୁଦ୍ଧା ସରିବ। ନବମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବେ। କରୋନା ଯୋଗୁଁ କ୍ଷତିଗ୍ରସ୍ତ ହୋଇଥିବା ପାଠପଢ଼ା ମଧ୍ୟ ଭରଣା ହେବ। ଓପେସା ପରାମର୍ଶ ଅନୁସାରେ ପ୍ରସ୍ତୁତ ହୋଇଛି ଏଲ୍ଆର୍ପି।
ତେବେ କରୋନା ପାଇଁ ପ୍ରଭାବିତ ହୋଇଥିବା ପାଠପଢ଼ାର ଭରଣା କରାଯିବ। ଗଣଶିକ୍ଷା ବିଭାଗ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ଏପ୍ରିଲ 20 ସୁଦ୍ଧା ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପ୍ରମୋସନ। ପ୍ରଥମରୁ ନବମ ନାମଲେଖା ଏପ୍ରିଲ 20ରୁ 30 ମଧ୍ୟରେ ସରିବ। ଖରା ଛୁଟିର ସମୟ ସୀମା ମଧ୍ୟ କମାଇ ଦିଆଯାଇଛି। ଜୁନ୍ ୬ରୁ ଜୁନ୍ ୧୬ ଯାଏଁ ଖରାଛୁଟି ରହିବ। ମେ ୧ ତାରିଖରୁ ଜୁନ୍ ୫ ତାରିଖ ଯାଏଁ ସକାଳ ୬ରୁ ୯ଟା ହେବ କ୍ଲାସ୍। ତେବେ ପରବର୍ତ୍ତୀ ନିର୍ଦ୍ଦେଶ ଆସିବା ପର୍ଯ୍ୟନ୍ତ ସକାଳୁଆ ସ୍କୁଲ ଚାଲୁ ରହିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ରନ୍ଧା ଭୋଜନ, ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ନବମରୁ ଦଶମ ଶ୍ରେଣୀକୁ ଉନ୍ନୀତ ପ୍ରକ୍ରିୟା ମେ ୧୦ ସୁଦ୍ଧା ସରିବ ଏବଂ ନବମ ଶ୍ରେଣୀ ଛାତ୍ରଛାତ୍ରୀ ସମେଟିଭ୍ ଆସେସମେଣ୍ଟ ୨ ପରୀକ୍ଷା ଦେବେ। କରୋନା ଯୋଗୁଁ ଯେଉଁ କ୍ଷତିଗ୍ରସ୍ତ ହୋଇଛି, ପାଠପଢ଼ାରେ ଯେଉଁ ବାଧା ସୃଷ୍ଟି ହୋଇଥିଲା, ତାର ଭରଣା ହେବ। ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଦୁର୍ଗା, ଯେଉଁ ପାଠପଢ଼ା ପ୍ରଭାବିତ ହୋଇଛି କରୋନା ପାଇଁ, ତାର ଭରଣା କରାଯିବ ଏବଂ ଛୁଟିକୁ ମଧ୍ୟ, ଯେଉଁ ଖରା ଛୁଟିର ସମୟସୀମାକୁ ମଧ୍ୟ କମ୍ କରିଦିଆଯାଇଛି। କ'ଣ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି ନୋଟିସ୍?
ଦେଖନ୍ତୁ ଶକ୍ତି, ଗଣଶିକ୍ଷା ବିଭାଗ ପକ୍ଷରୁ ଆଜି ଯୋଉ 8ଟି ପଏଣ୍ଟରେ ଆଜି ନିର୍ଦ୍ଦେଶନାମା ଜାରି କରାଯାଇଛି। ପ୍ରଥମଟି ହେଉଛି 20 ତାରିଖରୁ ଯୋଉ କ୍ଲାସ ପ୍ରମୋସନ ପରୀକ୍ଷାଟା ଯୋଉଟା ଟେଷ୍ଟ ଆଧାରରେ ହଉଥିଲା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର, ସେମାନଙ୍କର ପରୀକ୍ଷାଟିକି 20 ତାରିଖରୁ ସେମାନଙ୍କୁ କ୍ଲାସ ପ୍ରମୋସନ ଦିଆଯିବ। ସେଭଳି ନବମ ଶ୍ରେଣୀ ପିଲାଙ୍କର 30 ଏପ୍ରିଲ ଭିତରେ ତାଙ୍କର ରିଆଡମିସନ ପ୍ରକ୍ରିୟା ମଧ୍ୟ ଶେଷ କରାଯିବ। ତୃତୀୟ ନିଷ୍ପତ୍ତିଟି ହେଉଛି ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ଯାହା ସମେଟିଭ ଆସେସମେଣ୍ଟ ପରୀକ୍ଷା ନବମ ଶ୍ରେଣୀ ପିଲାଙ୍କର ଅଛି, ତାକୁ ଯାହା ବୋର୍ଡ ଅଫ ସେକେଣ୍ଡାରୀ ଯୋଉଟା ମଧ୍ୟ ଧାର୍ଯ୍ୟ କରାଯାଇଛି ସେଇ ଅନୁସାରେ କରାଯିବ। ଏବଂ ଆପଣ ଯଦି କହିବେ ଦଶମ ପିଲାଙ୍କର ଯୋଉ 29 ଏପ୍ରିଲରୁ ଯୋଉ ସମେଟିଭ ଆସେସମେଣ୍ଟ 2 ଅଛି, ସେଇଟା ମଧ୍ୟ ଆରମ୍ଭ କରାଯିବ 29 ଏପ୍ରିଲରୁ। ମର୍ଣ୍ଣିଂ କ୍ଲାସଟା ଯେହେତୁ ଖରା ରୌଦ୍ର ତାପ ବଢୁଛି, ସକାଳୁଆ କ୍ଲାସ ଜାରି ରହିବ ଫର୍ଦର ଅର୍ଡର ପର୍ଯ୍ୟନ୍ତ, ପୁଣି ନିର୍ଦ୍ଦେଶନାମା ଆସିବା ପର୍ଯ୍ୟନ୍ତ ଏଇ ମର୍ଣ୍ଣିଂ କ୍ଲାସ ଜାରି ରହିବ। ଏବଂ କୋଭିଡ-19 ଯୋଗୁଁ 2 ବର୍ଷ ହେଲା ଯୋଉଭଳି ପାଠପଢା ବ୍ୟାଘାତ ହେଇଛି, ତାକୁ କେମିତି ଭରଣା କରାଯିବ ସେ ବାବଦରେ ମଧ୍ୟ କୋର୍ସେସ୍ ଅଫ ଷ୍ଟଡି ମଧ୍ୟ ସରକାର ମଧ୍ୟ କମେଇ ଦେଇଛନ୍ତି। କିନ୍ତୁ ତଥାପି ଡେଡଲାଇନ ଅନୁସାରେ ପିଲାମାନଙ୍କୁ କିଭଳି ପରୀକ୍ଷା ପୂର୍ବରୁ ସମସ୍ତ ପାଠପଢା ତାଙ୍କର ପାଠ୍ୟକ୍ରମ ଶେଷ କରାଯିବ ସେଇ ନେଇ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏବଂ ବିଶେଷ କରି ଏ ବର୍ଷ ଯୋଉ ଖରା ଛୁଟି ସମର ଭ୍ୟାକେସନଟା ଯୋଉ ଦୀର୍ଘ ଦିନ ଧରି ହବା କଥା ତାକୁ ମଧ୍ୟ କମେଇ ଦେଇଛନ୍ତି ସରକାର। 6 ଜୁନରୁ 16 ଜୁନ 2022 ମାତ୍ର 10 ଦିନ ପାଇଁ ଖରା ଦିନିଆ ଛୁଟି ରହିବ ଏବଂ ସକାଳ 6ଟାରୁ ସକାଳ 9ଟା ପର୍ଯ୍ୟନ୍ତ କ୍ଲାସ ଆରମ୍ଭ ହେବ। ଏବଂ ଏଇ ଭିତରେ ମଧ୍ୟ ଯୋଉ ମଧ୍ୟାହ୍ନ ଭୋଜନ, ଯୋଉମାନେ ମଧ୍ୟାହ୍ନ ଭୋଜନ ହିତାଧିକାରୀ ତାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ଏ ସମ୍ପର୍କରେ ୟୁନିଟ୍ 1 ବଏଜ ହାଇସ୍କୁଲର ଯିଏକି ବରିଷ୍ଠ ଶିକ୍ଷକ ଅମୂଲ୍ୟ ମହାନ୍ତିଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ। ତାଙ୍କର କହିବା କଥା, ବହୁତ ଅଭିଭାବକ ମାନେ ଏ ନେଇ ଗୋଟେ ଦ୍ୱନ୍ଦ୍ୱରେ ଥିଲେ, କେବେ କ୍ଲାସ ପ୍ରମୋସନ ହବ, କେବେ ରିଆଡମିସନ ହବ ପ୍ରଥମରୁ ଅଷ୍ଟମ ଏବଂ ନବମ ଶ୍ରେଣୀ ପିଲାଙ୍କର। ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ବେସ୍ ଲାଇନ ପରୀକ୍ଷା ଅଲରେଡି ସରିଯାଇଛି, ତାଙ୍କର ନିର୍ଦ୍ଧାରିତ ଅନୁସାରେ ଆଉ ଗୋଟିଏ ଏଣ୍ଡ ଲାଇନ ଟେଷ୍ଟ ପରୀକ୍ଷା ହବା କଥା, ଯେହେତୁ ସରକାରଙ୍କର ନିର୍ଦ୍ଦେଶନାମା ନୂଆ ଆସିଲାଣି, ଆଉ ଏଣ୍ଡ ଲାଇନ ପରୀକ୍ଷା ଆଉ ହେବ ନାହିଁ। ତେଣୁ 20 ତାରିଖରୁ 30 ତାରିଖ ଭିତରେ ପ୍ରଥମ ନବମ ଶ୍ରେଣୀ ପିଲାଙ୍କର ରିଆଡମିସନ ଏବଂ କ୍ଲାସ ପ୍ରମୋସନ ପ୍ରକ୍ରିୟାକୁ ସେ ଶେଷ କରିବେ ଏବଂ 29 ଏପ୍ରିଲରୁ ଦଶମ ଶ୍ରେଣୀ ପିଲାଙ୍କର ଯୋଉ ସମେଟିଭ ଆସେସମେଣ୍ଟ 2 ପରୀକ୍ଷା ଅଛି, ସେଇଟା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ, ନିର୍ଦ୍ଧାରିତ ତାରିଖ ଅନୁଯାୟୀ ତାକୁ ମଧ୍ୟ କରାଯିବ। ତେଣୁ ନିଶ୍ଚିତ ଭାବେ କିଛିଟା କମେଇ ଦେଇଛନ୍ତି ଯୋଉ ସମର ଭାକେସନ, ସେ ନେଇକରି ମଧ୍ୟ ପିଲାମାନଙ୍କ ମାନେ ଶିକ୍ଷକ ମାନେ ମଧ୍ୟ ଏଇଟାକୁ ମଧ୍ୟ ଗୋଟେ ସ୍ୱାଗତ କରିଛନ୍ତି, କାରଣ କୋଭିଡରେ ଯୋଉ ପାଠପଢା ଲସ୍ ହେଇଛି ତାକୁ ସେମାନେ।
ନିଶ୍ଚିତ ଭାବରେ କୋଭିଡରେ ଯେଉଁ ପାଠପଢ଼ା ଲସ୍ ହୋଇଛି ତାର ଭରଣା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଶିକ୍ଷା ବିଭାଗ ପକ୍ଷରୁ, ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି ଏବଂ ଖରା ଛୁଟିର ସମୟ ସୀମାକୁ ମଧ୍ୟ କମାଇ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ସମସ୍ତ ସୂଚନା ପାଇଁ।